ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇ ସଂସ୍କୃତି ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ଆଜି ଜଗନ୍ନାଥଙ୍କର ଡୋରି ଲାଗିଛି। ପୁରୀକି ନ ଯାଇ ପାରିଲୁ ନାହିଁ, କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆମେ ନିଶ୍ଚିନ୍ତ ଯିବୁ। ଚାଲନ୍ତୁ, ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳା ଆମର ଚାଲିଛି। ଆମେ ନେଇକରି ମନ୍ଦିର ଯିବୁ ଏବେ।
ବାପାଙ୍କୁ ନେଇ ପଳେଇବା କି ନହେଲେ?
ହୁଁ।
ବାପାଙ୍କୁ ନେଇ ପଳେଇବା ଏକା।
ପଳେଇବା ମାନେ ଆମେ ଯିବୁ?
ମୁଁ ତ ଏକା ନେଇ ପଳେଇବି।
ଗାଡ଼ି ନେଇକି ନା ବସ ନେଇକି।
ଦେଇଦେବା, ଦେଖିବା ତୁଳସୀ।
ଏ ଖାଇବୁ ଆ।
ନା।
ଦାନ୍ତ ଘଷି ଖାଇବୁ ଆ।
ଏ ଶୁଣୁ, ତୁ ଛତୁଆ ଖାଇଦେ।
ଦେଇଦଉନ ଭାଇ। ଦିଦି, ବାବା, ମୁଁ ଚିନି।
କଦଳୀ ପାଟୁଙ୍ଗାରେ ଏବେ ମାଳ ତିଆରି ହେବ ଆମର, ଦେଖନ୍ତୁ।
ଭାଇ, ଛୁରୀ ଧରିଛୁ?
ନା।
ଛୁରୀ ଧରନା। ଉଠିଯା। ଆରେ ଗୋଡ଼।
ବାବା।
ଆହୁରି ଲମ୍ବା।
ଜଗନ୍ନାଥଙ୍କ ଡୋରି ଲାଗିଛି ଆଉ କିନ୍ତୁ ଆମର ମାଳ ହେଇଗଲା। ଏବେ ଜଗନ୍ନାଥଙ୍କ ପାଖକୁ ବାହାରି ଯିବା ଗାଧେଇ ପାଧେଇ। Hello friends, good morning, welcome to my channel Sai Sanskriti. ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ସେମିତି ଠିକ୍ଠାକ୍ ଅଛୁ। ଚାଲନ୍ତୁ, ଆଜିର ଏକ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ଏବେ ସକାଳ 6ଟା ବାଜିଛି। ଚାଲନ୍ତୁ, ଆଜି ପୁଣି ଜଗନ୍ନାଥଙ୍କ ଡୋରି ଆମ ପାଖରେ ଲାଗିଛି। ଆମେ ଆଜି ସକାଳୁ ବୁଲିବା ପାଇଁ ଯିବୁ। ସାଇ ଦେଖନ୍ତୁ, ସକାଳୁ କେମିତି ସଜବାଜ ହେବାରେ ଲାଗି ପଡ଼ିଛି। ସାଇ, ready ready? Hi hi.
High.
ସାଙ୍ଗମାନେ କେମିତି ଅଛନ୍ତି?
କେମିତି? ସଜାବାଜ ହେଇଗଲେ ଗୋଡ଼େଇ ଯାଏ।
ଆମେ ଏବେ କୁଆଡ଼େ ଯିବା?
ଠାକୁର।
ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ଚାଲନ୍ତୁ, ଏବେ ଆମେ କ'ଣ କରୁଛୁ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆସନ୍ତୁ ଯିବା। ତୁଳସୀ, ଏବେ ଆମେ ଚାଲିଲୁ। ଜଗନ୍ନାଥ ମନ୍ଦିରରେ ଆସି ପହଞ୍ଚିଗଲୁ। ଜଗନ୍ନାଥଙ୍କ ମନ୍ଦିର। ନିଅ। ହୁଁ।
ଲଗେଇଦେବେ ଆଉ।
ନନା ଲଗେଇଦେବେ। ଚାଲ, ଜଗନ୍ନାଥଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିର ମୁଁ ଥିଲି, ଯେତେ ତୁଳସୀ ସବୁ ଯାଇ କୋଉ ଟାଇପ୍ର ମୁଁ ଜାଣିନି ଠାକୁରଙ୍କ।
ସେଇ ନମୁଣ୍ଡିଆ ମାରି ଠାକୁର ବୁଝିଲୁ। ଆଜି ଜଗନ୍ନାଥ ଏଠି ଭାଇ ତୁଳସୀ ଥୁଆ ହେଇଛି ସବୁ କ'ଣ?
ହଁ, ସିଏ ତୁଳସୀ ଠାକୁରଙ୍କ ଲାଗିବ ବୋଲି ଆସିଛି ସବୁ।
ମାଳି ଦିଏ ମାଳ।
ହଁ।
ତାଙ୍କର ଠାକୁରଙ୍କ ପାଇଁ ନୀତି ଆସେନି କି ମାଳ? ସିଏ ଯାହା ଭକ୍ତ ଦିଅନ୍ତି, ବାକି ତାଙ୍କ ଡେଲି ତ ଇଏ ହବ।
ଆମର ବଡ଼ ଏ ସ୍ଥଳ ପଦ୍ମ ଫୁଟାଏ। ଏଇନେ ପଢୁଥିଲି ମହାଭାରତ, ଜଗନ୍ନାଥ ସହସ୍ର ନାମ ପଢି ସାରିକି ମହାଭାରତ ପଢିଲି।
ହେଇଯା ମୁଣ୍ଡିଆ ମାରୁନୁ।
ପଢିଲି।
ଆଜି ଜଗନ୍ନାଥଙ୍କର କୃପା, ସକାଳୁ ତୁଳସୀ ତୋଳି ତାକୁ ମାଳ କରି ବାପାଙ୍କର ଆଜି ଜଗନ୍ନାଥଙ୍କ ଡୋରି ଲାଗିଛି କୋଉ ପ୍ରକାରେ। ଆଉ ଜଗନ୍ନାଥଙ୍କୁ ଆଜି ପିନ୍ଧେଇକିରି ଯିବା।
ଏଇଟା ଠାକୁରଙ୍କର ଦେଖିକି ନେବେ ଆଉ ଏଇଟା ଜଗନ୍ନାଥ ପିନ୍ଧେଇବେ ଆଉ।
ଏମିତି କରିକିରି ପୁରୀକି ନେଇକି ଯାଅ ତମେ ପରା।
ହଁ, ଆଉ ଟିକେ ବଡ଼ କରିଦେଲେ ଚାରିଆଡ଼େ ପିନ୍ଧନା ନାଇଁ?
ଜଣେ ପିନ୍ଧିବ।
ହଁ, ଜଗନ୍ନାଥଙ୍କୁ ଟିକେ ଦେଇଦିଅ ଆଉ। ଦେଖିଦେଲେ ମୁଁ ସତ୍ୟ ସତ୍ୟ କଥା।
ହଁ, ବାଟି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଠାକୁରଙ୍କର କୃପା ଏମିତି ଥିଲା, ତୁଳସୀ ମାଳରେ ଶେଷ ହେଲା ନୁହଁ? ହଁ, ଜଗନ୍ନାଥଙ୍କ ନାଁ କାଲିଠୁ ଜପି ଜପି ଆଜି କୋଉ ଡୋରି ଲାଗିଲା କେଜାଣି ଭଗବାନଙ୍କର। ଓହୋ, ଜଗନ୍ନାଥଙ୍କ ଦର୍ଶନ ସରିଲା, ଚାଲନ୍ତୁ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି ଆସିବା। ଲକ୍ଷ୍ମୀ ମା ଆଉ ରାଧାକୃଷ୍ଣଙ୍କ ଦର୍ଶନ କରିବା, ଆସନ୍ତୁ ସାଙ୍ଗମାନେ। ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖି ନିଅନ୍ତୁ, କେତେ ସୁନ୍ଦର। ପଦ୍ମଫୁଲ ମାଙ୍କ ଇଏ ଅଛି ଭଲ।
ହେଲା।
ହଁ, ମୁଁ ସେ କହିଲି ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ସତରେ ଠାକୁର ଏଠି ମା।
ସେଗୁଡ଼ା ହଳଦୀ ଦେହରେ ବୋଳି ଦିଅନ୍ତି ପଣ୍ଡା।
ଦେଖୁନ, ଠାକୁରଙ୍କ ପୂଜା ହଉଛି।
ହଁ, ପୂଜା।
ଏ ପୂଜାଟା ଆମର ତ ଆଜି ସୌଭାଗ୍ୟ, ଠାକୁରଙ୍କ ପୂଜା ବେଳକୁ ଆସି ପହଞ୍ଚିଛେ।
ଗାଧୁଆ ପାଧୁଆ ପୂଜା ପୂଜି ସବୁ ସରିଗଲା।
ଆଉ ଯୋଉ ଫୁଲ ଆସିଛି ଟିକେ ଟିକେ ଲଗେଇ ନଉଛନ୍ତି ଆଉ।
ଫୁଲ ନଥିଲା।
ହଁ।
ହେଲା।
ହଁ ନା, ରାଧାକୃଷ୍ଣ। ଏ ମନ୍ଦିରଟା ବହୁତ ବଢିଆ ହେଇଛି ଏରିଆ ଭିତରେ। ପାଖରେ ଆସିଲୁ ଏବେ। ପଖାଳ, ଶାଗ ଭଜା, ଲେମ୍ବୁ, ଲୁଣ, ରସୁଣ ଚକଟା ଏବେ ଖାଇସାରିବୁ, ତାପରେ ରୋଷେଇ କରିବା ସରିଗଲା। ଏବେ ସାଇବାବା ଯାଇଛନ୍ତି ଚିକେନ ଆଣିକି ଆସିଲେ। ଦେଖନ୍ତୁ, ଚିକେନକୁ ଧୋଇ ନେଇଛି ଭଲସେ।
ହଁ, ବାଲିଯାତ୍ରା ଡ୍ୟୁଟି ଆମର ବାଲିଯାତ୍ରାରେ।
ଲେମ୍ବୁ ଚିପୁଡ଼ି ନେବା।
ଡ୍ୟୁଟି ମୁଁ ତାଙ୍କୁ ସେଇଠି କହିଲି, 3 ଦିନ ହେଲାଣି ଆଇଲାଣି। ଏଇଭଳିଆ ଏମିତି କେତେ ଅବସ୍ଥା ସେଇ କଥା ମୁଁ
ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକେଇ ନେବା। କଞ୍ଚା ଲଙ୍କା ଥିଲା, ପକେଇ ନେଇଥିଲି।
ବୋତଲ ପୁରେଇକି ନେଇଯିବେ କି?
ଇଆଡ଼େ ଅଦା ରସୁଣ ପେଷ୍ଟ ପଡ଼ି ଆମର କଷା ଚାଲିଛି ସ୍ଲୋ ଜାଳରେ। ଆମେ ଆଜି ମନ୍ଦିର ଯାଇଥିଲୁ, ଆମ ଗାଡ଼ିଟା ମାଡ଼ ହେଇଯାଇଛି। ସାଇ ବାପାଙ୍କ ମନ ଦୁଃଖ। ଏବେ ଆମର ସାଇର ତା ବାବାଙ୍କର ତାଙ୍କ ଗାଁକୁ ବାହାରିଲେ, କାରଣ ଆମର ମଟନ୍ ଆସିଛି ତ ଘରୁ କଲ୍ କରିଛନ୍ତି। ଚାଲନ୍ତୁ ସାଇ, ଭଲକେ ମଟନ୍ ଖାଇକି ଆସିବୁ। କେତେ ମଟନ୍ ଖାଇବୁ?
କେତେ ଦେଖେଇଲୁ ଦେଖେଇଲୁ। ସାର୍ ତା ବାପାର ବି ପଳେଇବେ। ମସଲା କଷି ଆସିଲାଣି ଏବଂ ତେଲ ଦେଖନ୍ତୁ କେମିତି ଉପରକୁ ଆସିଲାଣି ଭାରି। ମାଂସକୁ ପକାଇ ନେବା। ହଳଦୀ, ଲୁଣ, ଲେମ୍ବୁ ଗୋଳେଇକି ରଖିଥିଲି। କଷି ନେବା। ମସଲା, ଜିରା ପାଉଡ଼ର, ଜିରା, ଧନିଆ। ମାଂସରେ ଗୋଳେଇଥିଲି, ଆଉ ଟିକେ ଲୁଣ ହଳଦୀ ପକାଇ ନେବା, ଘାଣ୍ଟି ନେବା। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି। ଚାଲନ୍ତୁ, ତରକାରୀ ରେଡ଼ି। ଏବେ ଗରମ ମସଲା ପକାଇ ନେବା। ଗରମ ମସଲା ପଡ଼ିଗଲା। ଚିକେନ୍ ଆଉ ଭାତ ଖାଇବା। ଏବେ ଖାଇଲେ ଗରମ ଗରମ ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ, ନିଆଳି ମାଧବପୁର ପୁରୁଣା ଅଷ୍ଟମୀ ଭାଇ ଜଗନ୍ନାଥଙ୍କ ପାଇଁ ଯାଉଛନ୍ତି ଲୋକମାନେ, ତାଙ୍କର ପଦଯାତ୍ରା ଚାଲିଛି। ଦେଖନ୍ତୁ। କି ସୁନ୍ଦର ହେଇଛି ଭଗବାନ, ବଢିଆ ଦେଖାଯାଉଛି। କେତେ ଗାଡ଼ି କି ମାଉସୀ ଜାମେ। ବାବାର ଆସି ପହଞ୍ଚିଗଲେଣି। ସାଇ ଆଇଲୁ? ସାଇ ଏଣିକା କ'ଣ ଆମ ବାରି ବାଇଗଣ ଆଣିଛନ୍ତି। ବାରି ବାଇଗଣ, ଆଳୁ, କଲରା। ପୁରୁଣା ଷ୍ଟିମ୍ ପାଇଁ ହଳଦୀ ପତ୍ର ଆଣିକି ଆସିଛନ୍ତି। ପିଠା ହବ ଆମର ଏଥିରେ। ସାଇ ପାଇଁ କ୍ଷୀର ଆସିଛି। ସାଇ, ଘରେ କେତେ ଖୁସି ହେଲୁ ଯାଇକି ବୁଲିକିରି? କେତେ ଖୁସି, କେତେ ଖୁସି! କ'ଣ କ'ଣ କାହା ସାଥିରେ ଖେଳିଲୁ ସେଠି? କାହା ସାଙ୍ଗରେ ଖେଳିଲୁ?
ବେଲୁନ ସାଙ୍ଗରେ।
ଓହୋ, କେମିତି ସଜ ହେଇଛୁ ଟିକେ ଦେଖେଇଦେଲୁ। ଇଏ ବୋ, ସାଇ ଲିପଷ୍ଟିକ୍, ଆଇଲାଇନର ସବୁ ଲଗେଇ ଦେଇଛି। ସାଙ୍ଗମାନେ, ଆମେ ଏବେ ମାର୍କେଟ ଯାଇକିରି ସାଇର ମୋର ଆସିଲୁ ପୁରୁଣା ଷ୍ଟିମ୍ ସପିଂ କରିକିରି। କ'ଣ କ'ଣ ସବୁ ଆଣିଛି, ପରିବା ପତ୍ର ସବୁ ଆଣିଛି। ସାଇଡ୍ ଡ୍ରେସଟା ଦେଖାଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ସାଇଡ୍ ଡ୍ରେସ୍। ଆପଣମାନେ ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଦେଖିନେବା।
କେମିତି ଲାଗୁଛି କମେଣ୍ଟ ମାରିଦବ, ଗୋଟେ ଜଣା କମେଣ୍ଟରେ ଜଣା।
ଦେଖନ୍ତୁ, ଏଇଟା ଉପର ଗଞ୍ଜିଟା। ସାଙ୍ଗମାନେ ଦେଖନ୍ତୁ, ସାଇଡ୍ ଡ୍ରେସଟା କେମିତି ଲାଗୁଛି। ସାଇର ଅଷ୍ଟମୀ ପାଇଁ ଏ ଡ୍ରେସଟା କିଣା ହେଇଛି। ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଇ ଦେଖନ୍ତୁ, ଏଠି ବସି କୁରକୁରି ଖାଉଛି ମାର୍କେଟରୁ ଆଣିକି ଆସିକିରି। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.